ଟଙ୍କା ପାଇଁ ଡଙ୍ଗା ତଳେ ପୋତି ହୋଇଗଲା କୁନି ଝିଅ। ଡଙ୍ଗାରୁ କଏନ୍ ସଂଗ୍ରହ କରୁ କରୁ ପଙ୍କ ଭିତରେ ପଶିଗଲା ଝିଅ। ହଁ ଆଜ୍ଞା, କେତେ ହସ ଖୁସିରେ ଝିଅଟି ସକାଳୁ ସକାଳୁ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇବାକୁ ଯାଇଥିଲା ଡଙ୍ଗା ନେଇ। କିନ୍ତୁ କିଏ ବା ଜାଣିଥିଲା ଏଥର ଡଙ୍ଗା ଭସାଇବା ତା ଜୀବନର ଶେଷ ଦିନ ହୋଇଯିବ ବୋଲି। ଡଙ୍ଗାରେ କଏନ୍ ଗୋଟାଉ ଗୋଟାଉ ଝିଅର ଚାଲିଗଲା ଜୀବନ। ଡଙ୍ଗା ଉପରେ କଏନ୍କୁ ଦେଖି ଛୋଟ ପିଲା ହୋଇଥିବାରୁ ଲୋଭ ସମ୍ଭାଳି ପାରିଲେନି, ଯାହାଫଳରେ ପାଣି ଭିତରକୁ ପଶିଯାଇ ଡଙ୍ଗାରୁ କଏନ୍ ଗୋଟାଉଥିଲେ। ଆଉ ସେଇ ପାଣି ଭିତରେ ଘଟିଗଲା ଏଭଳି ଅଘଟଣ। କାର୍ତ୍ତିକ ପୂର୍ଣ୍ଣିମାରେ ଘଟିଲା ଅଘଟଣ। ଡଙ୍ଗାରୁ କଏନ୍ ସଂଗ୍ରହ କରୁ କରୁ ଝିଅର ହୋଇଗଲା ମୃତ୍ୟୁ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ସବୁଠି ଆନନ୍ଦ ଉଲ୍ଲାସର ମାହୋଲ। ଡଙ୍ଗା ଭସାଇ ପୁଣ୍ୟ ଅର୍ଜନ କରିବାକୁ ସବୁ ଜଳାଶୟରେ ଭିଡ଼ ଲାଗିଥିଲା। ମାତ୍ର ଏହି ସମୟରେ ଆଜି ସକାଳେ ମାଲକାନଗିରି ଜିଲ୍ଲା ସଦର ଥାନା ଅନ୍ତର୍ଗତ ଚମ୍ପାନଗରରେ ଘଟିଛି ଏଭଳି ଏକ ଦୁଃଖଦ ଘଟଣା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ତେବେ ଭସା ଯାଇଥିବା ଡଙ୍ଗାରୁ କଏନ୍ ସଂଗ୍ରହ କରିବାକୁ ଯାଇ ପାଣିରେ ବୁଡ଼ିଗଲେ ନାବାଳିକା। ମୃତ ନାବାଳିକାଙ୍କ ବୟସ ହେଉଛି 12 ବର୍ଷ ହୋଇଥିବା ଜଣାପଡ଼ିଛି। ଆଜି ସକାଳୁ ସକାଳୁ ସେ ନିଜର କିଛି ସାଙ୍ଗଙ୍କ ସହ ନିକଟସ୍ଥ ପୋଖରୀକୁ ଯାଇଥିଲେ। ସେଠାରୁ ସମସ୍ତେ ଡଙ୍ଗା ଭସାଇ ଘରକୁ ଚାଲି ଯାଇଥିଲେ। ମାତ୍ର ଡଙ୍ଗାରେ ଥିବା କଏନ୍ ସଂଗ୍ରହ କରିବାକୁ ଛୋଟ ଛୋଟ ପିଲାଙ୍କ ମନରେ ଲୋଭ ହେଲା, ଯାହାଫଳରେ ଅନ୍ୟମାନଙ୍କ ସହ ନାବାଳିକା ଜଣକ ବି କଏନ୍ ସଂଗ୍ରହ କରିବାକୁ ପାଣି ଭିତରକୁ ପଶିଗଲେ। କିନ୍ତୁ ଆଉ ଉପରକୁ ଉଠି ପାରିଲେନି। ଗୋଡ଼ ଖସିଯିବାରୁ ପଙ୍କ ଭିତରେ ପୋତି ହୋଇଗଲେ। ଏହାକୁ ଦେଖି ଅନ୍ୟ ପିଲାମାନେ ଭୟଭୀତ ହୋଇ ନିଜ ନିଜ ଘରକୁ ପଳାଇଥିଲେ। କିନ୍ତୁ ଝିଅ ଡଙ୍ଗା ଭସାଇବାକୁ ଆସି ଆଉ ଘରକୁ ଫେରିଲାନି। ବିଳମ୍ବ ହେବାରୁ ପରିବାର ଲୋକେ ଖୋଜାଖୋଜି ଆରମ୍ଭ କରିଥିଲେ।
ଝିଅମାନେ ଯେତେବେଳେ ଆଜି ତ ଡଙ୍ଗା ବସା ଦିନଟା, ଆଉ ଡଙ୍ଗା ବସା ଦିନ ବେଳକୁ ଯେତେବେଳେ ଆମର ଯେଉଁ ମାଇକିନା ଲୋକମାନେ ସବୁ ଗଲେ ଡଙ୍ଗା ବସାଇବା ପାଇଁ, ଡଙ୍ଗା ବସେଇକିରି ଆଇଲା ପରେ 5ଟା 5:30 ହେବ, ଝିଅମାନେ ଗଲେ, ସାନ ସାନ ଝିଅମାନେ ଏମିତି ହେଇକିରି ତିନି ଚାରି ଜଣ ଖଣ୍ଡେ, ତିନି ଚାରି ଜଣ ଖଣ୍ଡେ ଗଲେ। ଗଲା ପରେ ସେଠି ପାଟିତୁଣ୍ଡ କେତେ ଶୁଣି ହେଲା ନାହିଁ। ଦୁଇ ଜଣ ଝିଅ ପଶି ଯାଇଥିଲେ ପାଣିରେ। ଜଣକୁ ଉଦ୍ଧାର କରାହେଲା, ଆଉ ଜଣେ ପାଇ ହେଲା ନାହିଁ, ବୁଡ଼ିଗଲେ ସେଠି ପାଣିରେ।
ଖବର ପାଇ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିକଟସ୍ଥ ପୋଖରୀରୁ ନାବାଳିକା ଝିଅକୁ ଉଦ୍ଧାର କରିଥିଲେ। ଆଉ ତୁରନ୍ତ ତାଙ୍କୁ ମେଡିକାଲ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଆଉ ସବୁଠି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆନନ୍ଦ ଉଲ୍ଲାସ ମାହୋଲ ଥିବା ବେଳେ ଏଠି କିନ୍ତୁ କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ଏହି ଘଟଣା ଗାଁରେ ଶୋକର ଛାୟା ଖେଳାଇ ଦେଇଛି। ମାଲକାନଗିରି ଜିଲ୍ଲାରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।